ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ସାମ୍ନାରେ ଆଜି ଉପସ୍ଥିତ ହୋଇଛି। ଦର୍ଶକ ବନ୍ଧୁ, ଆଜିର ଟପିକ୍ଟି ବହୁତ ବଢ଼ିଆ, ଆପଣମାନଙ୍କୁ ବହୁତ କିଛି ଶିଖେଇ ଦେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଗୋଟିଏ ଛୋଟିଆ ଭୁଲ ଆମେ କରନ୍ତି, ସେଇ ଭୁଲ ପାଇଁ ଆମେ ସାରା ଜୀବନ ପସ୍ତାନ୍ତି, ସାରା ଜୀବନ ଦୁଃଖ ପାଆନ୍ତି, ସାରା ଜୀବନ କଷ୍ଟରେ ରହନ୍ତି। ପ୍ରତ୍ୟେକ ଲୋକ ସେ ଭୁଲଟିକୁ ଜାଣିବା ଦରକାର। ସେ ଭୁଲଟିକୁ ଜାଣି ଯଦି ସେ ଭୁଲଟିକୁ ଆପଣ ସୁଧାରି ପାରିଲେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହୋଇପାରନ୍ତା। କ'ଣ ଆପଣମାନେ ଜାଣିବାକୁ ଚାହିଁବେନି ସେ ଭୁଲଟି ଆମେ କ'ଣ କରନ୍ତି? ସେ ଭୁଲଟା ପ୍ରାୟତଃ ଏ ଦୁନିଆର ପ୍ରତ୍ୟେକ ଲୋକ କରନ୍ତି। ମୁଁ ନିଜେ ଦେଖିଛି, ନିଜେ ଅନୁଭବ କରିଛି। ଏକ ସମୟ ଥିଲା ଯେତେବେଳେ ମୁଁ ବି ସେ ଭୁଲ କରୁଥିଲି। ଯେତେବେଳେ ମୁଁ ଜାଣିପାରିଲି ନା ପ୍ରକୃତରେ ଭୁଲ କେଉଁଠି ନାହିଁ, ମୋରି ପାଖରେ ଏଇ ଜାଗାରେ ଭୁଲ ଅଛି, ତାକୁ ମୁଁ ସଜାଡ଼ି ଦେଲି ଏବଂ ତାପରେ ମୋ ଜୀବନରେ ମୁଁ ଯାହା କିଛି ଆଚିଭ୍ କରିଛି ସେଇ କାରଣରୁ। ସେଇ ଜିନିଷଟି ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବାକୁ ଆସିଛି। ଧ୍ୟାନପୂର୍ବକ ଶୁଣନ୍ତୁ। ଭଗବାନ ଏବଂ ମଣିଷମାନଙ୍କୁ ସର୍ବଶ୍ରେଷ୍ଠ ପ୍ରାଣୀ କରି ଜନ୍ମ ଦେଇଛନ୍ତି ଏ ସଂସାରରେ। ଆମେ ହେଉଛେ ସର୍ବଶ୍ରେଷ୍ଠ ପ୍ରାଣୀ। ଭଗବାନ ଆପଣଙ୍କୁ ଆମମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରି ଏ ଧରାପୃଷ୍ଠକୁ ଛାଡ଼ିଛନ୍ତି। ଆମେ ଉପଭୋଗ କରୁଛେ, ଜୀବନକୁ ଉପଭୋଗ କରୁଛେ, ଜୀବନକୁ ଜିଇବାର ଚେଷ୍ଟା କରୁଛେ, ଜୀବନକୁ ଆମେ ପୁରା ଭଲ ଭାବରେ ଏନ୍ଜୟ କରିବାର ପ୍ରୟାସ କରୁଛେ। କିନ୍ତୁ ଦୁଃଖ ପରିତାପର କଥା, ଆମେ ଏନ୍ଜୟ କମ୍ କରୁଛେ, ଦୁଃଖିତ ଅଧିକା ରହୁଛେ। ସତ ନା ମିଛ କହିଲେ? ଆମ ଜୀବନରେ କେତେ ଆନନ୍ଦ, କେତେ ନିରାନନ୍ଦ, ତାହା ଆପଣ ନିଜେ ତର୍ଜମା କରି ଦେଖନ୍ତୁ। ଅଧିକାଂଶ ସମୟରେ ଆମେ ଯାହା ଚିନ୍ତା କରୁଛେ ତାହା ନକାରାତ୍ମକ ଚିନ୍ତା ଅଟେ। ଅଧିକାଂଶ ସମୟ ଆମେ ଯାହା ଅଛି ସିଆଡ଼କୁ ନଜର ନ ଦେଇ ଯାହା ନାହିଁ ସେଥିପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛେ, ଯେଉଁଥିପାଇଁ ଆମମାନଙ୍କ ଜୀବନ ବିପର୍ଯ୍ୟସ୍ତ ହେଉଛି। ବହୁତ ଜିନିଷ ଆମ ପାଖରେ ଅଛି, କିନ୍ତୁ ଆମର ନଜର ସିଆଡ଼କୁ ନାହିଁ। ଆମେ ଧରିକି ବସିଛେ କ'ଣ ଆମ ପାଖରେ ନାହିଁ, ଯେଉଁଥିପାଇଁ ଆମେ ଚିତ୍କାର କରିପାରିବା, ଯେଉଁଥିପାଇଁ ଆମେ ଆମ ଜୀବନକୁ ବିପର୍ଯ୍ୟସ୍ତ ଆଡ଼କୁ ନେଇପାରିବା। ସତ ନା ମିଛ ଆପଣମାନେ ନିଜେ କୁହନ୍ତୁ। ଦର୍ଶକ, ସବୁଠୁ ବଡ଼ ସମସ୍ୟା, ଯେଉଁ ସମସ୍ୟା ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଆସିଛି, ଅନ୍ୟ ଆଡ଼େ ଗଲେ ବହୁତ କିଛି ହେଇଯିବ, ଆପଣଙ୍କୁ ସିଆଡ଼େ ନେବାକୁ ଚାହୁଁନାହିଁ। ଯେଉଁ ସମସ୍ୟା ବିଷୟରେ ମୁଁ କହିବାକୁ ଆସିଛି, ଭଗବାନ ଆମକୁ ସ୍ୱୟଂ ସମ୍ପୂର୍ଣ୍ଣ କରିଛନ୍ତି, ଆମକୁ ସବୁକିଛି ଦେଇଛନ୍ତି, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି ବା କାନ ଦେଇଛନ୍ତି, ସବୁକିଛି ଦେଇଛନ୍ତି। ସବୁ ଜିନିଷର ୟୁଟିଲିଟି ମଧ୍ୟ ଅଛି। ସବୁ ଜିନିଷକୁ ଆମେ ଠିକ୍ ଭାବରେ ଲଗାଇବା ଦରକାର। ଭଗବାନ ଆମକୁ ସବୁ ଦେଇ ଛାଡ଼ିଛନ୍ତି, ତାକୁ କେମିତି ୟୁଟିଲାଇଜ୍ କରିବା ତାହା ଆମ ଉପରେ ନିର୍ଭର କରେ। ତାର ୟୁଟିଲିଟି ଯଦି ଆମେ ଠିକ୍ରେ ନ କଲେ, ତାର ବ୍ୟବହାର ଯଦି ଆମେ ଠିକ୍ରେ ନ କଲେ, ତାହେଲେ ଭଗବାନ ଆମକୁ ଦେଇଛନ୍ତି ଆମେ ଟିକେ ଖୁସିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, ଆମ ପାଇଁ ସବୁ ନିରାନନ୍ଦମୟ ହେଇଯିବ। ଆପଣ ମୋତେ କୁହନ୍ତୁ, ଏ ହାତ ଦେଇଛନ୍ତି ଭଗବାନ କ'ଣ ପାଇଁ? କର୍ମ କରିବା ପାଇଁ। ଏ ହାତର ବ୍ୟବହାର କରି ଯଦି ଆପଣ କାହା ସହିତ ମାରପିଟ କଲେ, ତାହେଲେ ରେଜଲ୍ଟ କ'ଣ ହେବ ଆପଣ କୁହନ୍ତୁ। ତାପରେ ଯଦି ଆପଣ କାନ୍ଦିବେ ଯେ ନାଇଁ, ମୁଁ ଅନ୍ୟଠାରୁ ମାଡ଼ ଖାଇଲି, ସେଥିପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି ଆପଣ, କାରଣ ଆପଣ ହାତର ୟୁଟିଲାଇଜ୍ ଠିକ୍ କଲେନି। ଏ ପାଟି ଭଗବାନ କାହିଁ ଦେଇଛନ୍ତି? ଖାଇବା ପାଇଁ ଏବଂ ନିଜର ମନର ଭାବନାକୁ ପ୍ରକାଶ କରିବା ପାଇଁ। ଭାବନାର ପ୍ରକାଶ କରିବା ଅର୍ଥ ନୁହଁ କାହାକୁ ଶୋଧିବା, କାହାକୁ ଗାଳି ଦେବା, କାହାର କଟୁ କଥା କହି ହୃଦୟକୁ ବିଦାରିତ କରିବା। ତେଣୁ ଆମେ କ'ଣ କରୁଛନ୍ତି? ଏ ଜିନିଷର ୟୁଟିଲାଇଜ୍ ଭୁଲ କରୁଛନ୍ତି, ଯେଉଁଥିପାଇଁ ପଛରେ କାନ୍ଦୁଛନ୍ତି ଯେ ଆମ ଜୀବନରେ ଏମିତି କାହିଁ ହେଉଛି। ଯେଉଁ ଭୁଲ ବିଷୟରେ ମୁଁ କହିବାକୁ ଆସୁଛି, ଭଗବାନ ଆମକୁ ଆଖି ଦେଇଛନ୍ତି। ଆଖି ଦେଇଛନ୍ତି କାହିଁକି? ଜିନିଷ ସବୁ ଦେଖିବା, ବାହାର ଜିନିଷ ସବୁ ଦେଖିବା ପାଇଁ। ଆମେ ଏଇ ବାହାର ଜିନିଷ ଦେଖୁ ଦେଖୁ ଆମେ କ'ଣ କରୁଛନ୍ତି? ବାହାର ଜିନିଷ ସବୁ ଦେଖୁଛନ୍ତି, ତା ସହିତ ଆମେ କ'ଣ କରୁଛନ୍ତି? ଯେତେ ଜିନିଷ ଅଛି ତା ଭିତରେ ଦୋଷ ଦୁର୍ବଳତା କାଢ଼ୁଛନ୍ତି, ଆମେ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ଜିନିଷକୁ ବଦଳାଇବା ପାଇଁ। ହଁ ନା ନାହିଁ? ଆପଣ ମୋତେ କୁହନ୍ତୁ, ଆପଣ ଯେତେବେଳେ କୌଣସି ଅସୁବିଧାରେ ପଡ଼ୁଛନ୍ତି, ଆପଣ କାହାକୁ ଦାୟୀ କରୁଛନ୍ତି? ବାହାରର ପରିସ୍ଥିତିକୁ। ଆପଣ ଦେଖୁଛନ୍ତି ପରିସ୍ଥିତି ଖରାପ ଅଛି, ଆପଣ ଅନୁଭବ କରୁଛନ୍ତି ପରିସ୍ଥିତି ଖରାପ ଅଛି, ଚିତ୍କାର କରୁଛନ୍ତି ଏ ପରିସ୍ଥିତି ବଦଳିବା ଦରକାର। ଆପଣଙ୍କୁ କେହି ସମ୍ମାନ ଦେଉନାହିଁ, ଆପଣ ଦେଖୁଛନ୍ତି ଆଖି ଦ୍ୱାରା ଯେ କେହି ସମ୍ମାନ ଦେଉନାହିଁ, ଆପଣ ଚାହୁଁଛନ୍ତି ସେ ବ୍ୟକ୍ତି ମୋତେ କେମିତି ସମ୍ମାନ ଦେଉ। ଆପଣଙ୍କ ନଜରଟି କ'ଣ କରୁଛନ୍ତି? ଆପଣ ଭଗବାନ ଦେଇଛନ୍ତି ନଜର କ'ଣ? ରାସ୍ତା ଚାଲିବା ପାଇଁ, ଆଗକୁ ବଢ଼ିବା ପାଇଁ। ଆଗକୁ ବଢ଼ିବା ପାଇଁ ଏକମାତ୍ର ଆପଣଙ୍କ ସହାୟତା ପ୍ରଦାନ କରେ ଆଖି। ଆପଣ କ'ଣ କରୁଛନ୍ତି? ଆଖିର ବ୍ୟବହାର କେମିତି କରୁଛନ୍ତି ଜାଣିଛନ୍ତି ନା? ଆଖିର ବ୍ୟବହାର କରୁଛନ୍ତି ନିଜକୁ ନିଜେ ପଛକୁ ଟାଣିବା ପାଇଁ। କେମିତି ଜାଣିଛନ୍ତି? ଏ ଆଖି ଦ୍ୱାରା, ଆଖିରେ ଆପଣ ଦେଖୁଛନ୍ତି ଯାହା, ତାକୁ ନେଇ ଆପଣ ରିଆକ୍ଟିଭ୍ ହେଉଛନ୍ତି। ଆଖି ଦେଖୁଛି ଯେ ସେ ଲୋକ ଆପଣଙ୍କୁ, କୌଣସି ଲୋକ ଆପଣଙ୍କୁ ବ୍ୟବହାର ଠିକ୍ କରୁନାହିଁ, ଆଖି ଜାଣିପାରୁଛି ତା ମୁହଁର ଭାବଭଙ୍ଗୀକୁ। ରିଆକ୍ସନ୍ ଚାଲିଲା ଭିତରେ, ସେ ଲୋକ କାହିଁକି ମୋତେ ଦେଖିକି ଅଣଦେଖା କଲା, ସିଏ ମୋତେ କାହିଁକି ସମ୍ମାନ ଦେଲା ନାହିଁ, ଆପଣ ଚିନ୍ତିତ ରହିଲେ। ବାହାରକୁ ଦୃଷ୍ଟିପାତ କରିବା ଭଲ, ନିଜର ପ୍ରଗତି ପାଇଁ, ଶିକ୍ଷା ଅର୍ଜନ ପାଇଁ ଆପଣ ଆଖିର ବ୍ୟବହାର କରନ୍ତୁ ବାହାର ଜିନିଷ ଦେଖିବାରେ। ଆପଣ ବାହାର ଜିନିଷ ଦେଖୁଛନ୍ତି, ବାହାର ଜିନିଷକୁ ଦେଖିକି ରିଆକ୍ଟିଭ୍ ହେଉଛନ୍ତି ଏବଂ ସେ ରିଆକ୍ସନ୍ ଆପଣଙ୍କ ଭିତରେ ଭିତରେ ଚାଲୁଛି। ସେ ରିଆକ୍ସନ୍ ଆପଣଙ୍କ ବର୍ତ୍ତମାନକୁ ନଷ୍ଟ କରିଦେଉଛି। ତେଣୁ ଆପଣଙ୍କ ଦୃଷ୍ଟିକୁ ଆପଣ ଟିକେ ସତର୍କତାର ସହିତ ବ୍ୟବହାର କରନ୍ତୁ। ଦୃଷ୍ଟି ଅଛି, ଆପଣ ଦେଖିବେ, ଦେଖିବାକୁ ମନା କରୁନାହିଁ। ପ୍ରତ୍ୟେକ ଜିନିଷ ଦେଖିକି ତାକୁ ଯେଉଁ ଆପଣ ଧରିକି ବସି ଯାଉଛନ୍ତି ଯେ ନା, ଏଥିରେ ପରିବର୍ତ୍ତନ ଆବଶ୍ୟକ, ଆପଣ କିଏ ପରିବର୍ତ୍ତନ କରିବା ପାଇଁ? ବାହାରେ ଯେଉଁ ଜିନିଷ ଦେଖୁଛନ୍ତି ନା, ସେସବୁର କଣ୍ଟ୍ରୋଲ ଆପଣଙ୍କ ହାତରେ ନାହିଁ। ଆପଣ ଚାହିଁଲେ କାହାରିକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣ କାହାକୁ କଣ୍ଟ୍ରୋଲ କରିପାରିବେ? ଆପଣ ପରିବାରର କୌଣସି ସଦସ୍ୟକୁ ଆପଣ କଣ୍ଟ୍ରୋଲ କରିପାରିବେ? ଆପଣ କିଏ? ଆପଣ ତେଣୁ କାହାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ମୋର ନିବେଦନ ରହୁଛି ଯେ ଆଖି ବା ଦୃଷ୍ଟିଭଙ୍ଗୀ ଆପଣଙ୍କ ବହିର୍ମୁଖୀ ହେଇଯାଉଛି, ସେ ଦୃଷ୍ଟିଭଙ୍ଗୀକୁ, ଆପଣଙ୍କର ନଜରକୁ ଆପଣ ଟିକେ ଭିତରକୁ ଆଣନ୍ତୁ। ଅନ୍ୟକୁ ବଦଳାଇବା ପୂର୍ବରୁ ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଥରେ ଅନ୍ତର୍ଦୃଷ୍ଟିକୁ ଭିତର ଆଡ଼କୁ ଆଣନ୍ତୁ। ସବୁକିଛି ଆପଣଙ୍କ ଭିତରେ ଅଛି। ଭଗବାନ ଆପଣଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରି ଛାଡ଼ିଛନ୍ତି। ଯେତେବେଳେ ଭଗବାନ ଆପଣଙ୍କ ପାଖରେ ସେ କାପାସିଟି ଦେଇଛନ୍ତି ନିଜେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବାର, ନିଜେ ନିଜର ପଥ ଚଲାପଥକୁ ବାଛିବାର, ନିଜେ ନିଜର ପ୍ରଗତିର ରାସ୍ତାକୁ ବାଛି ଆଗକୁ ବଢ଼ିବାର। ତେଣୁ ଆପଣ ଟିକେ ନିଜ ଭିତରୁ ଦୃଷ୍ଟି ଦିଅନ୍ତୁ। ଅନ୍ୟକୁ ବଦଳାଇବାରେ ଆଜି ପର୍ଯ୍ୟନ୍ତ ବହୁତ ସମୟ ଆପଣ ନଷ୍ଟ କରିଦେଲେ। ଯେତେବେଳେ ଯାହା ହେଉଛି ଆପଣଙ୍କ ଜୀବନରେ, ଆପଣ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଚିତ୍କାର କରିଦେଉଛନ୍ତି, ସମୟ ଖରାପ, ଭାଗ୍ୟ ଖରାପ, ଭଗବାନ ମୋ କଥା ଶୁଣିଲେ ନାହିଁ, ମୋ ହାଲତ ଖରାପ, ମୁଁ ଗରିବ ପରିବାର ଜନ୍ମ ହେଇଛି। ଦୋଷ ଦେଇ ଚାଲିଲେ ଆକୁ ତାକୁ ସମସ୍ତଙ୍କୁ। ଆପଣମାନେ ବୁଝନ୍ତୁ ବା ନ ବୁଝନ୍ତୁ, କେହି ଏଥିପାଇଁ ଦାୟୀ ନୁହନ୍ତି। ଆପଣଙ୍କର ଯେଉଁ ସମସ୍ୟା ବର୍ତ୍ତମାନ, ଯେଉଁ ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ସେଥିପାଇଁ ଉତ୍ତରଦାୟୀ ହେଉଛନ୍ତି ଆପଣ ହିଁ ଆପଣ। ଆପଣ କାହାକୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ଆପଣଙ୍କ ଦୃଷ୍ଟିଭଙ୍ଗୀକୁ ଏ ବାହାରକୁ ବେଶୀ ନ ଦେଇ, ବାହାର ଜିନିଷକୁ ନ ଦେଖିବାରେ, ଏ ଆଖିକୁ ଆପଣ କ'ଣ କରୁଛନ୍ତି? ବାହାର ଜିନିଷ ଦେଖିବାରେ ବେଶୀ ବ୍ୟବହାର କରିଦେଉଛନ୍ତି। ଯେଉଁ ଜିନିଷ ଦେଖିଲେ ଆପଣଙ୍କର କିଛି ଲାଭ ନାହିଁ, ମୋବାଇଲ ଖେଳେଇଲେ ଆଖି ଗଲା, ମୋବାଇଲରେ କ'ଣ ଚାଲିଛି ତାକୁ ନେଇ ଆପଣଙ୍କର ଆଲୋଚନା ଚାଲିଲା, ରେଟ୍ ବଢ଼ିଗଲା, ଆଜି ସେଠି ହେଇଛି ଷ୍ଟ୍ରାଇକ୍, ଆପଣଙ୍କୁ କ'ଣ ମିଳୁଛି ଆଜ୍ଞା? ଆପଣଙ୍କର ଲକ୍ଷ୍ୟ ଆପଣ ସବୁ ନିଜ ଆଡ଼କୁ ଦିଅନ୍ତୁ। ଆପଣ ଦୃଷ୍ଟିଭଙ୍ଗୀକୁ ଅନ୍ତର୍ଦୃଷ୍ଟି ଭିତର ଆଡ଼କୁ ଆଣନ୍ତୁ। ଭିତର ଆଡ଼କୁ ଆଣିଲେ କ'ଣ ହେବ? ଆପଣ କ'ଣ କରନ୍ତୁ, ଖୋଜି ଚାଲନ୍ତୁ। ଆପଣଙ୍କୁ ଭଗବାନ ଆଖି ଦେଇଛନ୍ତି, ଆପଣ ନିଜ ଭିତରେ ଖୋଜନ୍ତୁ ଯେ ମୋ ସମସ୍ୟା, ପାଇଁ ଦାୟୀ କିଏ? ମୁଁ କ'ଣ କରିବାକୁ ଚାହୁଁଛି? ମୋ ଭିତରେ ସେଇ ଜିନିଷ ପାଇବା ପାଇଁ କ'ଣ କ'ଣ କମି ଅଛି, ଗୋଟେ କାଗଜ କଲମରେ ଲେଖନ୍ତୁ। କେମିତି ବଦଲାव କରିପାରିବେ, ତାକୁ ପରିବର୍ତ୍ତନ କେମିତି କରିପାରିବେ ସେ ଜିନିଷର, ସେ ବିଷୟରେ ଆଲୋକପାତ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବଦଳିବ। ଆପଣ କ'ଣ କରନ୍ତୁ ଯେ ଆପଣ ନିଜେ ନିଜକୁ ଆପଣ ସମ୍ମାନ ଚାହୁଁଛନ୍ତି, ବାହାରୁ ଚାହୁଁଛନ୍ତି ଲୋକମାନେ ଆପଣଙ୍କୁ ସମ୍ମାନ କରନ୍ତୁ। ପ୍ରଥମେ ଆପଣ ନିଜ ଭିତରେ ଖୋଜନ୍ତୁ ଯେ why people disrespect me, ଲୋକମାନେ କାହିଁକି ମୋତେ ସମ୍ମାନ ଦେଉନାହାନ୍ତି? ଆପଣ ନିଜ ନଜରକୁ ଯଦି ଭିତର ଆଡ଼କୁ ଆଣିବେ, ନିଜ ଆଡ଼କୁ ଆଣିବେ, ଆପଣ ଖୋଜି ପାଇଯିବେ ଲୋକମାନେ ଆପଣଙ୍କୁ ସମ୍ମାନ କାହିଁକି ଦେଉନାହାନ୍ତି, ତାର କାରଣ କ'ଣ। ଖୋଜି ଚାଲନ୍ତୁ ନିଜ ଭିତରେ ଆପଣଙ୍କର କେଉଁ କେଉଁ ଗୁଣ ରହୁଛି। ଧରନ୍ତୁ ଆପଣ ବେଶୀ ଆଭେଲେବୁଲ୍ ହେଇଯାଉଛନ୍ତି, ଲୋକଙ୍କୁ ଠିକ୍ ଢଙ୍ଗରେ ସମ୍ମାନ ଦେଇ କଥାବାର୍ତ୍ତା କରିପାରୁନାହାନ୍ତି, ଲୋକମାନଙ୍କୁ ଦେଉଥିବା କଥା ରଖୁନାହାନ୍ତି, ଅଧିକା କଥାବାର୍ତ୍ତା କରୁଛନ୍ତି, ତାହେଲେ ଆପଣ ମୋତେ କୁହନ୍ତୁ ଆପଣ ସମ୍ମାନ କିଏ ଦେବ? ତେଣୁ ଆପଣ ଖୋଜନ୍ତୁ ନିଜ ଭିତରେ। ଆପଣ ଚାହୁଁଛନ୍ତି ବାହାର ଲୋକମାନେ ତାକୁ ବାଧ୍ୟ କରିକି ମୁଁ ସମ୍ମାନ ଆଣିବି, ବାହାର ଲୋକମାନଙ୍କୁ ପରିବର୍ତ୍ତନ କରି ସେମାନେ ମୋତେ ସମ୍ମାନ ଦିଅନ୍ତୁ ବୋଲି। 7 ଜନ୍ମ ଲାଗିଯିବ ଆଜ୍ଞା। ବାହାର ଲୋକଙ୍କୁ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଥିବେ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଆପଣ ଚାହିଁଲେ ବି କାହାକୁ ପରିବର୍ତ୍ତନ କରିପାରିବେ ନାହିଁ, କାରଣ କାହାର ରିମୋଟ୍ କଣ୍ଟ୍ରୋଲ ଆପଣଙ୍କ ହାତରେ ନାହିଁ। ଚାହିଁଲେ ଆପଣ ନିଜ ଭିତରେ ବଦଲାव ଆଣିପାରିବେ। ଆପଣ ସଫଳତା ଚାହୁଁଛନ୍ତି, ସଫଳତା ପାଇଁ ଆପଣ ଦେଖୁଛନ୍ତି କ'ଣ ଅବଷ୍ଟାକଲ୍ ମାନେ ଆପଣ ଦେଖୁଛନ୍ତି, ଏ ଆଖି ଦେଇଛନ୍ତି ଭଗବାନ କାହିଁକି, କ'ଣ ଏ ନେଗେଟିଭ୍ ଜିନିଷ ଦେଖିବା ପାଇଁ? ଆପଣ ଦେଖି ଚାଲିଛନ୍ତି, ବସି ଚାଲିଛନ୍ତି ଯେ ମୋ ସଫଳତା ପଛରେ ଅନ୍ତରାୟ କିଏ କିଏ, କିଏ କିଏ ଅବଷ୍ଟାକଲ୍ସ, କ'ଣ କ'ଣ ଅବଷ୍ଟାକଲ୍ସ, ଆପଣ ସେ ଅବଷ୍ଟାକଲ୍ ଲିଷ୍ଟ କରି ଚାଲୁଛନ୍ତି। କିନ୍ତୁ ଆପଣ ନଜର ଯାଉନି ସେ ଉପରକୁ ଯେ ଭଗବାନ ଆପଣଙ୍କୁ ସେ ପାୱାର ଦେଇଛନ୍ତି, ଅବଷ୍ଟାକଲ୍ ଯେମିତି ହେଉନା କାହିଁକି ତାହା ଆପଣଙ୍କୁ ହରାଇ ପାରିବ ନାହିଁ। ଯେତେ ବାଟ ଯେତେ ଦୁର୍ଗମ ହେଲେ ମଧ୍ୟ ଭଗବାନ ଆପଣଙ୍କୁ ସେ କାପାସିଟି ଦେଇଛନ୍ତି, ଯେମିତି ରାସ୍ତା ହେଉନା କାହିଁକି ଆପଣ ସେ ରାସ୍ତାକୁ ପାରି କରି ଯାଇପାରିବେ। ଏମିତି କେଉଁ ପରିସ୍ଥିତି ନାହିଁ ଯେଉଁ ପରିସ୍ଥିତି ଆପଣଙ୍କୁ ହରାଇ ଦେଇପାରିବ, କାରଣ ଭଗବାନ ଆପଣ ସେ ଦକ୍ଷତା ଦେଇଛନ୍ତି, ପରିସ୍ଥିତି ଯାହା ହେଉନା କାହିଁକି ଆପଣ ସେ ପରିସ୍ଥିତିକୁ ହରାଇ ପାରିବେ। କିନ୍ତୁ ଆପଣ ଏ ଆଖି ଭଗବାନ ଦେଇଛନ୍ତି ଦେଖିବା ପାଇଁ, ତା ଅର୍ଥ ନୁହେଁ ଯେ ଆପଣ କ'ଣ କ'ଣ ଅବଷ୍ଟାକଲ୍ ଅଛି ସେ ଅବଷ୍ଟାକଲ୍କୁ ବାଛିବେ ଏବଂ ମନେ ମନେ କହିବେ ମୋ ସଫଳତା ପାଇଁ ଏଇ ଏଇ ଜିନିଷ ଦାୟୀ। ସେତିକି କହିଲେ କ'ଣ ହେବ, ଆପଣଙ୍କୁ ସଫଳତା ମିଳିଯିବ? ତ ନଜର ବାହାରକୁ ନୁହଁ, ନଜର ନିଜ ଭିତରକୁ ଆଣନ୍ତୁ। ପରିସ୍ଥିତି ଯାହା ହେଉନା କାହିଁକି, ଦେଖନ୍ତୁ, ଦେଖୁଛନ୍ତି ପରିସ୍ଥିତି ଖରାପ, ତାପରେ ଆପଣ ନିଜ ଆଡ଼କୁ ଅନାନ୍ତୁ ଯେ ସେ ପରିସ୍ଥିତି ଲଢ଼ିବାକୁ ଦକ୍ଷତା କ'ଣ ଭଗବାନ ମୋ ଭିତରେ ଦେଇନାହାନ୍ତି? ଯଦି ଦେଇଛନ୍ତି, ମୁଁ ଚୁପ୍ ବସିବି କାହିଁକି? ମୁଁ ହାର ମାନିଯିବି କାହିଁକି? ମୁଁ ଲଢ଼ିବିନି କାହିଁକି? ତେଣୁ ପରିସ୍ଥିତି ଯେମିତି ହେବ, ପରିସ୍ଥିତି ଦାୟୀ କରନ୍ତୁ ନାହିଁ। ଏ ଆଖି ଦ୍ୱାରା ଆପଣ ପରିସ୍ଥିତି ଦେଖି, ସମସ୍ୟାକୁ ଦେଖି ଡରିଯାଆନ୍ତୁ ନାହିଁ। ଏ ଆଖିକୁ ଭିତରକୁ ଆଣନ୍ତୁ ଯେ ସମସ୍ୟା ଯଦି ସେୟା ଅଛି, ମୋ ଭିତରେ କ'ଣ ଅଛି? ଆପଣଙ୍କ ଭିତରେ ବହୁତ କିଛି ଅଛି ଆଜ୍ଞା, ଖୋଜି ପାଇଲେ ହେଲା। ଏବଂ ସେ ଜିନିଷ ଖୋଜନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ପରିବାରରେ ଆପଣ କ'ଣ ଦେଖୁଛନ୍ତି? ମୋ ପରିବାରରେ ଅଭାବୀ ଅଛି, ଯେଉଁଥିପାଇଁ ମୁଁ ସଫଳ ହେଇପାରିଲି ନାହିଁ। ଖାଲି ସେତିକି କହିଦେଲେ ସରିଲା? ଆପଣଙ୍କ ବାପା ମା ଆପଣଙ୍କୁ ଛୋଟରୁ ବଡ଼ କରିଛନ୍ତି, ଜୀବନ ଦେଇଛନ୍ତି। ଏମିତି କେଉଁ ଦିନ ନାହିଁ ଆପଣଙ୍କୁ ସେମାନେ ଉପାସ ରଖିଛନ୍ତି, ବରଂ ସେମାନେ ଉପାସ ରହିଛନ୍ତି। ତା ସତ୍ତ୍ୱେ ବି ଆପଣଙ୍କୁ ଖାଇବା ପିଇବାକୁ ଦେଇଛନ୍ତି, ଆପଣଙ୍କୁ ବଢ଼େଇଛନ୍ତି, କୁଢ଼େଇଛନ୍ତି, ସବୁ କରିଛନ୍ତି। ତା ସତ୍ତ୍ୱେ ବି ଆପଣ ଶସ୍ତା କଥା କହିଦେଉଛନ୍ତି କ'ଣ ନା ମୋ ଘର ଅଭାବ ପାଇଁ ମୁଁ ସଫଳ ହେଇପାରିଲି ନାହିଁ। ଏ ଜୀବନ ପା ସେମାନେ ଦେଇଛନ୍ତି। ଜୀବିକା ଖୋଜିବାର ଉତ୍ତରଦାୟିତ୍ୱ ହେଉଛି ଆପଣଙ୍କର। ଗରିବ ହେଇ ଜନ୍ମ ହେବାରେ କିଛି ପାପ ନାହିଁ, କାରଣ ସେଟା ଆପଣଙ୍କ ହାତରେ ନଥିଲା। ଆପଣ ଯେଉଁ କହୁଛନ୍ତି ଗରିବ ପରିବର୍ତ୍ତିତ ହେବ, ଗରିବ ପରିସ୍ଥିତି ଆପଣ ପରିବର୍ତ୍ତନ କଲେନି, ବାପା ପରିବର୍ତ୍ତନ କରିପାରିନାହାନ୍ତି ପରିସ୍ଥିତି, ଠିକ୍ ଅଛି। ବାପା ଆପଣଙ୍କୁ ବଢ଼େଇଛନ୍ତି, ମଣିଷ କରିଛନ୍ତି, ଶିକ୍ଷା ଦୀକ୍ଷା ଦେଇଛନ୍ତି, ଖାଦ୍ୟ ଦେଇଛନ୍ତି, ବଞ୍ଚେଇଛନ୍ତି। ଯଦି ଆପଣ ତାଙ୍କୁ ଗରିବ କହିବେ, ଆପଣଙ୍କଠୁ କେହି ବୋକା ଅଛି? ବାପା ମାଆଙ୍କୁ କେବେ ଗରିବ କୁହନ୍ତୁ ନାହିଁ, କାରଣ ସେମାନେ ହୃଦୟରୁ ବହୁତ ଧନୀ। ପରିସ୍ଥିତି ଯେମିତି ହେଉନା କାହିଁକି, ଅଭାବୀର ଦ୍ୱାହି ଦେଇ ଆପଣ ଠକି ଦେଇପାରିବେ ନାହିଁ। ଆପଣ ଭିତରକୁ ଦେଖନ୍ତୁ, ଥରେ ଅନ୍ତର୍ଦୃଷ୍ଟି ପକାନ୍ତୁ, ଆପଣ ଦେଖିବେ ଗରିବ ପରିସ୍ଥିତି ଆପଣଙ୍କୁ ବର୍ବାଦ କରିନାହିଁ। ଗରିବ ପରିସ୍ଥିତି ପାଇଁ ଆପଣ ଯେଉଁ କହୁଛନ୍ତି ମୁଁ ସଫଳ ହେଇନାହିଁ, ଭୁଲ କଥା ଅଟେ। ଆପଣ ବାହାରେ ଦେଖି ଆସନ୍ତୁ, ବାହାରେ ବୁଝନ୍ତୁ, ଅନେକ ଗରିବ ଲୋକ ଅଛନ୍ତି ଯେଉଁମାନେ ଘରେ ଖାଇବାକୁ ନଥିଲା, ସେମାନେ ମଧ୍ୟ ସଫଳ ହେଇଛନ୍ତି। ସେମାନେ ଯଦି ସଫଳ ହେଇପାରିଲେ, ଆପଣ କାହିଁ ସଫଳ ହେଇପାରିଲେ ନାହିଁ? କାରଣ ଆପଣଙ୍କୁ ଗୋଟେ ବାହାନା ମିଳିଗଲା ଯେ ମୁଁ ଯେହେତୁ ଗରିବ ସେଥିପାଇଁ ମୁଁ ସଫଳ ହେଇପାରିବି ନାହିଁ, ଏବଂ ସେ କରିକି ବି ଦେଖେଇଦେଲେ, ଆପଣ ସଫଳ ହେଲେ ନାହିଁ। ବାପା ମାଆଙ୍କୁ ଦାୟୀ କରିଦେଲେ, ପରିସ୍ଥିତିକୁ ଦାୟୀ କରିଦେଲେ, ଆପଣଙ୍କ ଘର ଦାରିଦ୍ର୍ୟତାକୁ ଦାୟୀ କରିଦେଲେ, କାହିଁକି? ତେଣୁ ନଜର ସବୁବେଳେ ନିଜ ଭିତରକୁ ଦିଅନ୍ତୁ। ଆପଣଙ୍କୁ ଭଗବାନ ସେ ପାୱାର ଦେଇଛନ୍ତି, ଆପଣ ଯାହା ଚାହିଁବେ ସେୟା କରିପାରିବେ। ଅସୀମିତ ଶକ୍ତି ଆପଣଙ୍କୁ ଦେଇଛନ୍ତି। ଆପଣ ଛୋଟ ଛୋଟ ଘଟଣା ନେଇ ଡରନ୍ତୁ ନାହିଁ, ଲଢ଼ିବା ଶିଖନ୍ତୁ, ଆଗକୁ ବଢ଼ନ୍ତୁ, ନିଜ ଆଡ଼କୁ ଦୃଷ୍ଟି ଦିଅନ୍ତୁ, ବାହାରକୁ ଦୃଷ୍ଟି ଦେଇ ବାହାରକୁ ଖାଲି ଭାବ ପରିବର୍ତ୍ତନ କରିବା ପ୍ରୟାସ ନ କରି ନିଜକୁ ପରିବର୍ତ୍ତନ କରନ୍ତୁ, ଦେଖିବେ ଜୀବନ ବଦଳିଯିବ। ରହୁଛି, ନମସ୍କାର।